ରାତି ପାହିଲେ କାଳୀପୂଜା। ଏହି ଅବସରରେ ସୋମବାର ବରଗଡ଼ ସହରର ମା ଶ୍ୟାମକାଳୀ ମନ୍ଦିରରୁ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଏହି କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବା ସହ ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କମିଟି ସଦସ୍ୟଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଏଇଠି ଆଜି ମାନେ ଶ୍ୟାମା କାଳୀ ମନ୍ଦିର ମାଆଙ୍କର ଆଜି କଳସ ଯାତ୍ରା ଥିଲା, ସେ କାଳୀ ମନ୍ଦିରରୁ ଜିରା ନଦୀ ତକ୍। ଆଉ ଆମକୁ ଏଇଠି ଆସିକି ବହୁତ ଭଲ ଲାଗେ। ଆଉ ମାଆଙ୍କ କୃପାରୁ ଆମେ ଯେତିକି ଦିନ ଯାଇପାରୁଥିବୁ ଆସୁଥିବୁ ମାଆଙ୍କ ଇଏରେ। ଆଉ ସେଥିପାଇଁ ବହୁତ ସମସ୍ତଙ୍କ ମାଆଙ୍କ କୃପା ରହିଛି ବୋଲି ଏତିକି ବାଟ ଆମେ ଚାଲିକିରି ଆସିକିରି ମାଆଙ୍କ ପାଣି ନେଇକିରି ମାଆଙ୍କୁ ସ୍ନାନ କରାସୁ ସେଇ ପାଣିରେ। ଆଉ
ଆମ ପ୍ରସ୍ତୁତି ତ ଜୋରସୋରରେ ଚାଲିଛି, ପ୍ରାୟତଃ ସବୁ 99% ରେଡ଼ି ହେଇଗଲାନ। ଆଜି ଆମେ ବିଶାଳ କଳସ ଯାତ୍ରା ବାହାରିଛୁ, ମାନେ ହଜାର ସଂଖ୍ୟକ ମାନେ ଭକ୍ତଙ୍କୁ ଧରିକିରି। ଆଉ କଳସ ଶୋଭାଯାତ୍ରାରେ ଆଜି ଆମେ ନଦୀକି ପହଞ୍ଚିଛୁ, ଆମର ପୂଜା ନୀତି ଚାଲିଛି।
ତ ଆମର 26 ତାରିଖ ପୂର୍ଣ୍ଣାହୁତି ଅଛି।
ଆମର ଆଜିଠୁ 20 ତାରିଖରୁ 26 ତାରିଖ ଆମର ପୂଜା ଆଡ଼ମ୍ବରରେ ହୁଏ। ସେ ଭିତରେ ଭଜନ ସନ୍ଧ୍ୟା ମାନେ ପ୍ରୋଗ୍ରାମ ମାନେ ବି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛି।
ତେବେ 26 ତାରିଖ ପୂର୍ଣ୍ଣାହୁତି ଦିନ ମାଙ୍କୁ 56 ଭୋଗ ଲାଗି ହେବ। ଏହାପରେ ସମସ୍ତ ଭକ୍ତମାନଙ୍କ ପାଇଁ 56 ଭୋଗର ବ୍ୟବସ୍ଥା କରାଯିବ ବୋଲି ଜଣାଯାଇଛି। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ଏବଂ ଦୀପାବଳି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସମସ୍ତ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି।
ଶ୍ୟାମାକାଳୀ ମାଙ୍କର କଳସ ଯାତ୍ରା ହେଉଛି। ଏଇଟା ବହୁତ ପରମ୍ପରା, ଏଇଟା ବହୁତ ଭଲ ଲାଗୁଛି। ସବୁ ମାନସିକ ବି ପୂରଣ ହେଉଛି, ଯେ ଯାହା ଇଚ୍ଛା।
ତାଙ୍କର ସେବା କରିକରି ଆଜି ଆମେ ଏତିକି ବଡ଼ ହେଇଛୁ। ଆଜକେ 25 ବରଷ ହେଲା ମୁଇଁ ଇନୁ ସହକର୍ତ୍ତା ହିସାବରେ ବସି ଆସୁଛେ। ଛୋଟ ମୁଖ୍ୟକର୍ତ୍ତା ହେଇଥିଲି, ଯେନ୍ଟାକି ଆମର୍ ମାଙ୍କର ଆଶୀର୍ବାଦରେ ଆଜି କେହନି ପ୍ରକାରର ଅସୁବିଧା ମୋର ଘରେ ନାଇଁନ। ମୋର୍ ଛୁଆପୁତା ସମସ୍ତଙ୍କୁ ଆଶୀର୍ବାଦ କରିକି ମା ତାର ପନତ କରେଇକି ରଖୁଛି। ଆଉ ମୁଇଁ ଭାବୁଛେ ଆଗ୍କେ ଯେତେ ଦିନ ତକ୍ ମରିଯିବାର ତକ୍ ମୁଇଁ ତାର ସେବା କରିବି।
କଲସ ବୋହିବାର୍ ଲାଗି ଆପଣ ଆସିଛୁଁ, ଆମର୍ ସବୁ ପୂରଣ ହଉଛେ। ଆମେ ସେଥିପାଇଁ ଆମେ ଜିରା ନଦୀକେ ଆସିକରି କଲସ ବୋହିକରି ପାଣି ନଉଛୁଁ, ମାଆଙ୍କ ପାଖେ ଢାଲୁଛୁଁ, ମାଆଙ୍କ ପାଖେ ଢାଲୁଛୁଁ। ମା ଆଦେ ଆମକୁ ଭଲ୍ କରୁଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।